भाई और बहन लोग, ये जो मेरे सिर पे जो ये टंग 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 कर रहा है, ये क्या है पता नहीं। ଆଉ ଆଜି ଆମର ଏଠି ଥାର୍ଡ ଗୁରୁବାରରେ ମାଣ ବସିଥିଲେ, ଆଉ ସେଥିପାଇଁ ଘରେ ଆଜି ସକାଳୁ ବହୁତ କାମ ଚାଲିଛି। ତ ଆମର ବରାଠୁ ଆରମ୍ଭ କରି ଦି ତିନି ପ୍ରକାର ପିଠା, ଖେଚୁଡି, ଡାଲମା, ଶାଗ ଆଉ ହେଲା କ୍ଷୀରି ହେଇଥିଲା। ଆଉ ସକାଳୁ ସକାଳୁ ନାଣ୍ଡୁ ପେଣ୍ଡୁ ଗୋଟା ଏଥିରେ ହାଇ ହାଇ କରି ଚାଲିଛି। ଆଉ ଏପଟେ ଛୋଟିଆଟା ପୁରା ଦି ହାତ ଟେକି ହରିବୋଲ ପକେଇଲା ଷ୍ଟାଇଲ ହାଇ କରୁଛି। ଆଉ ଏ ବିଲେଇଟା ବୋଧେ ଆମ ବାରିରେ ଯାହା ବସୁଥିଲା, ସେଥିପାଇଁ ମୁଁ ତାକୁ କିଲିବିଲି କରିକି ହଡେଇ ଦେଲି, ମାନେ ଅଡେଇ ଦେଲି। ଆଉ this is called my ଚୋରନି sister. ବହୁତ ଲାଗୁଥିଲା ମୋ ସହ, ସେଥିପାଇଁ ଗୋଟେ ଟ୍ୟାବରେ ପାଣି ନେଇକି ଆଜି ତା ମୁହଁରେ ସବୁ ଢାଳିବି।
ହେଇ ଗାଇସ୍, ସମସ୍ତେ ମୋର ଦିଲ ସେ ଜୟ ଶ୍ରୀରାମ। ତ ଆଜି ଆମର ହଉଛି ଗୁରୁବାର ମାଣବସା। ତ ଚାଲ ଭିଡ଼ିଓ କଣ୍ଟିନ୍ୟୁ କରିବା। ହସୁଛୁ କାହିଁକି? ଭାଇ, ଏଇଟା ସକାଳୁ ସକାଳୁ ହସୁଛି କାହିଁ? ଭାଙ୍ଗ ଖାଇ ଦେଇଛି ତ ହସୁଛି କାହିଁକି? କଣ ହେଲା? ହଁ, ଆରେ।
ଆଉ ଏଇ ଯୋଉ ଚିତା ସବୁ ଦେଖୁଛନ୍ତି ଚଉରାରେ ଆଉ ଘରେ, ଏଇଟା ସବୁ ବୁଆର ଆଉ ନାଣ୍ଡୁର ପକେଇଛନ୍ତି। ଏଇ ଛୋଟିଆଟା ପକେଇଛି କି ନାଇଁ ମୁଁ ଜାଣିନି। ଆଉ this is called my grandmother.
अब तू गया बेटा, अब तू गया, देख तेरी औकात मैं दिखाता हूँ तुझे।
ଭାଇ, ଧୀରେ ଧୀରେ ଚାଲ ଭଉଣୀ, ଏଠି କଟିଯିବା, ନହେଲେ ABCDEFGF ଶୁଣିବାକୁ ପଡିବ ଆଜ୍ଞା। ଆଉ ଇଏ ଏଠି କଣ ମୁଣ୍ଡ କୁଣ୍ଡଉଛି ଦେଖି ମତେ କଣ ପଳେଇଲା। ଆରେ ହେ, ସେଇ ଯୋଗୁ ଏଠି ପଳେଇଗଲା, ମାନେ ବାରିପଟକୁ ଆସି ଏଠି ମୁହଁ ଧୋଇଲାଣି କଣ। ଆଉ ତାପରେ ପଳେଇଲା ଆମ ପଛ ବାରିପଟକୁ। ଏଠିକି ଆସି ଦେଖିଲା ବୁଆ ତାର ଚୁଲିରେ ସବୁ ରୋଷେଇ ଚାଲିଛି। ଆଉ ପଚାରିଲା ବେଳକୁ କିଛି କହୁନାହିଁ। ଆଉ ସୁ ଶାକ।
କିଏ ମୁଁ ଗାଧେଇନି? ଏ ମୁଁ ପୁଣି ଗାଧେଇନି, ସକାଳୁ ଗାଧେଇଛି, ତୁ ଗାଧେଇନୁ? ଏ ସକାଳୁ ଉଠି କାମ କରୁଛି କିଏ? ହଁ, କିଏ ମୁଁ କରୁଛି ଏଠି? ଏଟା କହିଦେଲୁ ବୁଆକୁ।
ଆଉ ଏଇଟା ହଉଛି ଚିତଉ ପିଠା, ଯୋଉଟା ପୁରା ରେଡି ହେଇକି ଥୁଆ ହେଇଛି। ଆଉ ଏପଟେ ବରା ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଇଏ ହଉଛନ୍ତି ଖୁଡି। ଆଉ ରୋଷେଇ ଘରକୁ ଆସି ଦେଖିଲା ବେଳକୁ ଏପଟେ କ୍ଷୀରି ପୁରା ରେଡି, ଆଉ ତା ସାଙ୍ଗକୁ ଖେଚେଡି ଆଉ ପୁରା ଡାଲମା ପୁରା ରେଡି ହେଇକି ଅଛି। ଆଉ ଏ ନାଣ୍ଡୁ ଖାଲି ଅନ୍ଧାର ରହିବାକୁ ଭଲ ଲାଗୁଛି, ଖାଲି ଝରକା ଦେଇ ଦଉଛି। ଭାଇ, ଭିଡିଓରେ ଆସିବ ବୋଲି କେତେ ପାଉଡର ମାରିକି ଆଇଛି ଭାଇ, କେତେ ହାତରେ ଲାଗି ଯାଉଛି।
ଆରେ।
हमको दे रे।
କେମିତି ଥିଲା? ଏ ଅନ୍ଧ ଆଉ ଗୋଟେ କାନ କୋଉଟା ହେଲା?
ଆଉ ଭାଇ ମାନେ, ସରି ସରି, ଭାଇ ମାନେ ନୁହଁ, ଆଉ ଭଉଣୀ ମାନେ, ଏଇଟା ତ ଆପଣ ମାନେ ସିଓର ଜାଣିଥିବେ, ମାନେ ବାଲିଯାତ୍ରା ଆପଣ ମାନେ 200-300 ଟଙ୍କାରେ କିଣିକି ନେଇଗଲେ। ମୁଁ ତ ହେଇଥିଲେ ବିରିୟାନୀ 2 ପ୍ଲେଟ ମୋର ହେଇଯାଇଥାନ୍ତା। ଆଉ ଭଉଣୀ ମାନେ, ସତ କହିବେ, ଆପଣ ମାନେ ଏମିତି ଖେଳିବେ ବୋଲି ଆପଣ ମାନଙ୍କ 300 ଟଙ୍କା ପୁରା ଉଡେଇ ଦେଲେ। ଭାଇ ଭାଇ, ଜଲ୍ଦି ଜଲ୍ଦି କାଢିଦେବା ଓରା 99 ମାଇନସ୍। ଆଉ ଏ ଛୋଟିଆଟା କହିଲା ମୁଁ ଦୋଳିରେ ଝୁଲିବି। ଆମ ଦି ଭାଇ ଭଉଣୀଙ୍କ ମଝିରେ ପ୍ଲାନିଂ ଚାଲିଛି, ମାନେ କେମିତି ଜୋର ପେଲିଆ ଆଉ କାନ୍ଦିବ ସେ।
ଶୁଣ ଶୁଣ ଶୁଣ, ଏ ଆରେ ପେଲିଆ କଥା କହୁଛି, ବସୁନୁ। ମା, ମୁଁ ମାରିବିନି। ଆଉ ଭାଇ ପରେ ବର୍ଷା ନାହିଁ, ମୁଁ ମାରୁଛି। ବର୍ଷା ନାହିଁ, ହେଇ, ବର୍ଷା ନାହିଁ।
ଏବେ ମାରିଥିଲି।
କେତେବେଳେ ମାରିଥିଲି?
ଆଉ ମାରିଥିଲି ମୁଁ ଯେତେବେଳେ ଦୋଳି।
ନାଇଁ, ମାରିବିନି ମାରିବିନି। ରହ ରହ। ଛୁଆଟା ପୁରା ଅତ୍ୟାଚାର କରୁଛୁ।
ତୁ ନିଜେ ଅତ୍ୟାଚାର।
ତକିଆ ଆଉ ପାନା ବୁଆ ଖାଇଦବ ତୋତେ। ओए, मेरा शक्ति कवच मुझे कुछ नहीं होने देगा। ଭଗଉନୁ। ଆରେ ପକା, ତକିଆ ପକା, କିଛି ହବନି, ପକା। ଦେଖ, ମୋର ଶକ୍ତି କବଚ ଏଠି ଲାଗିଛି, ପକା।
ଆଉ ତାପରେ ନାଣ୍ଡୁ କହିଲା ମୁଁ ଗାଡି ଚଲେଇବି, ଉପରେ ବସିଗଲା।
ଦିଦି ଗାଡ଼ି ଚଲାଇଲେ କଣ? ହଁ, କଣ ହେଇଗଲା? ବନ୍ଦ କରିଦେବି?
ଲଗା, ବନ୍ଦ କରେ, ପୁରା ଖୋଲିଦେ।
ଖୋଲିଦେବି କାହିଁ? ଥାଉ, ଚାବି ବନ୍ଦ ଅଛି ଯେ ବିନା ଚାବିରେ ଗାଡ଼ି ଷ୍ଟାର୍ଟ କରିଦେବୁ।
ଆଉ ତା ଦେଖା ଦେଖି ଛୋଟିଆଟେ ପଳେଇଲା ସ୍କୁଟି ଉପରେ ଚଢିବାକୁ ବଟେ। ଆରେ ଆରେ ଆରେ।
ହଁ, ଏଥିରେ କଣ ବେ?
ଗାଣ୍ଡି ତାତିଗଲା।
ତତଲା ଅଛି, ତାତି ଗଲେ।
ମାରିଲା ମୁଁ।
କଣ କହୁଛୁ? ବଙ୍ଗାଳୀ ଭାଷାଟା କହୁଛୁ, ବୁଝି ହଉନି।
ପୁଣି ଘର ଭିତରକୁ ଆସିକି କହିଲା ଦୋଳି ଝୁଲିବ ବୋଲି। 50 ଥର ଦୋଳିଟାକୁ ଏପଟ ସେପଟ କରି କାଢିବାକୁ ପଡୁଛି। ନେ ଝୁଲ ଏଥର ଦୋଳି। ଆଉ ବାରିପଟକୁ ଆସି ଦେଖିଲା ବେଳକୁ ପିଠା ରେଡି, ଆଉ ଏପଟେ ବୁଆର ସ୍ମାଇଲ ବି ରେଡି, ଆଉ ତା ସାଙ୍ଗକୁ ଡାଲମା ରେଡି, ପିଠା ରେଡି, ଆଉ ମୁଁ ବି ଭୋକରେ ପୁରା ଖାଇକି ରେଡି।
ଏଇଟା ଆମର ଟମି ପୋତା ହେଇଥିଲା ଏଇଠି, ଏଇ ଯୋଉ କଦଳୀ ଗଛ ଏଇଠି।
ସିଏ ରାତିରେ ଉଠିକି ରୋଷେଇ କରୁଥିବ ବୋଧେ ଏଇଠି ଚୁଲି।
ହଁ, କଣ ରୋଷେଇ କରୁତ?
ରୋଷେଇ କରୁଥିବ।
ଏଇଠି, ଏଇ ସିଧାରେ କଦଳୀ ଗଛ ଏଇଠି, ଏଇ ଜାଗା।
ମଜାମସ୍ତି ପରେ ଟାଇମ ଆସିକି ହେଇଥିଲା 1। ଭାଇ, ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ। ଘର ଚୁଚା ଚୋରଙ୍କ ଭଳିଆ, ମାନେ ନିଜ ଘର ଖୋଲା ବାଗିଆ ପଳେଇଲି। ଭାଇରେ, ସେତିକି ଷ୍ଟାଇଲ ଫଟାଫଟ ଚାଲ ଗାଧେଇ ପଡେ, ନ ଲଇକା ABCD ପୁରା ଆମ କାନ ଦି କାନ ପଟକୁ ମାନେ ଶୁଭିବ। ଆଉ ତାପରେ ଖୁଡି ଯାଇକି ଠାକୁର ଘରେ ମାଙ୍କୁ ପୂଜା କରିଦେଲେ।
ପୂଜା ସରିସାରିଲା ପରେ ଆସିକି ଦେଖିଲା ବେଳେ ଏପଟେ ଖେଚେଡି, ଡାଲମା, ଶାଗ ଆଉ ଏପଟେ ପିଠା ବରା ପୁରା ରେଡି ହେଇକି ଅଛି। ଆଉ ତାପରେ ବୁଆ ଆମକୁ ମାଣ ଭୋଗ ଦେଇଦେଲା ସବୁଥିରୁ ଟିକେ ଟିକେ କରିକି। ଆଉ ନାଣ୍ଡୁ କଣ ଖୁସିରେ ଗୋଟେ ବାଇଟ୍ ମତେ ଖୁଆଇଦେଲା। ଆଉ ଖାଇ ପିଇ ସାରି ବୁଆ ପଠେଇଦେଲା ଦି ତିନିଟା ପଡୋଶୀଙ୍କ ଘରକୁ ପିଠା ଦବାକୁ। ଆଉ ବ୍ଲଗ ଟାକୁ ଏତିକିରେ ଷ୍ଟପ୍ କରୁଛି। ନ ଭଲ ଲାଗିଥିଲେ ବି ସବସ୍କ୍ରାଇବ କରିକି ଯିବେ।